ହ୍ୟାଲୋ ଫ୍ରେଣ୍ଡସ୍, ସୀମା ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଏଇଟା ଦେଖିକି ଜାଣିପାରୁନଥିବେ, ଆଗକୁ ଦେଖିଲେ ନିହାତି ଜାଣିପାରିବେ। ଏଇଟା ବହୁତ ଟେଷ୍ଟି। ମୁଁ ଏଇଟା ବହୁତ ଥର କରିଛି, ବଟ୍ ଏଇ ପ୍ରଣାଳୀରେ ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କରିଛି। ଚାଲନ୍ତୁ ଦେଖିବା। ଏଠି ମୁଁ ଗୋଟେ ହାଫ୍ କେଜିର ବେସନ ପ୍ୟାକେଟ୍ ନେଇଛି। ନୋ ଫ୍ରେଣ୍ଡସ୍, ମୁଁ ହାଫ୍ କେଜି କରିବିନି, ଏଠି 200 ଗ୍ରାମ ଭଳି କରିବି। 200 ପାଖାପାଖି ମୁଁ ନେଇଛି। ଆଉ ଏଥିରେ ଅଳ୍ପ ଟିକେ, ମାନେ ଛୋଟ ଚାମଚ ନେଇଛି ଲୁଣ ସ୍ୱାଦ ଅନୁସାରେ। ଆଉ ଏଥିରେ ହଳଦୀ ଆଉ ଲଙ୍କାଗୁଣ୍ଡ ଅପସନାଲ୍, ଆପଣ ଚାହିଁଲେ ପକାଇବେ, ନ ପକାଇବେ କିଛି ଅସୁବିଧା ନାହିଁ। ଆଉ କିଛି ପାଣି ଦେଇକି ମୁଁ ଗୋଟେ ଘୋଳ ବନେଇଦେବି। ଯେମିତି ଆମେ ପକୋଡ଼ା ବା କିଛି ବାଇଗଣୀ ଛାଣିଲା ବେଳେ ଯେଉଁଭଳି କରୁ, ତାଠାରୁ ଆହୁରି ମୋଟାଳିଆ ଆମେ କରିବା, ଯେମିତି ହାତରେ ଧରି ହେଉଥିବ, ଖାଲି ସେଇଟା ହିଁ ଧରି ହେଉଥିବ ବେସନଟା। ଆଉ ସେଇଟାକୁ ହିଁ ଆମେ ତେଲରେ ଫ୍ରାଏ କରିବା। ପୁରା ଡିପ୍ ଫ୍ରାଏ ନୁହଁ, ହାଲକା, ମାନେ ଯେମିତି ତା'ର କଞ୍ଚାଳିଆ ଅଂଶଟା ପଳେଇଯିବ। ଦେଖନ୍ତୁ, ଏଠି ମୁଁ ଟିକେ ହାଲକା ଟିକେ ଦେଇକି ଦେଖିଦେଲି ଯେ ଏଇଟା ଫ୍ରାଏ ଏବେ ହେଇପାରିବ କି ନାହିଁ। ତାପରେ ତେଲ ଆମର ବହୁତ ଗରମ ହେଇଯାଇଛି। ଆଉ ସେଥିରେ ଛୋଟ ଛୋଟ, ବହୁତ ଛୋଟ ଛୋଟ, ଯେତେ ଛୋଟ ପାରିବେ ସେତେ କରିବେ, ବହୁତ ବଢ଼ିଆ ହେବ। ସୋୟାବିନ୍ ଯେମିତି ସୋୟାବିନ୍ ଆମେ ଯେଉଁଭଳି ତରକାରୀ କରୁ, ଯେଉଁ ଟାଇପ୍ର ଛୋଟ ଛୋଟ ଆସେ, ସେଇଭଳି ଆପଣମାନେ ତାକୁ ଛାଣିବେ। ବଡ଼ ବିଲକୁଲ କରିବେନି, କାରଣ ବଡ଼ କଲେ ନା ଆମେ ତା ଗ୍ରେଭିରେ ପକାଇବା, ସେତେବେଳେ ଆହୁରି ବଡ଼ ଫୁଲିକି ହେଇଯିବ। ବେସନଟା ଅଧିକ ଫୁଲିଲେ କ'ଣ ଲାଗିବ? ଭଲ ଲାଗିବନି। ସୋ ଆମେ ଛୋଟ ଛୋଟ କରିବା। ଦେଖନ୍ତୁ, ମୁଁ ଏଇଭଳିଆ ଛୋଟ ଛୋଟ, କିଛି ଛୋଟ କିଛି ବଡ଼, ଏଇଭଳି ହେଇଯାଇଛି। ତାପରେ ଆକୁ ଭଲ ଭାବେ ହାଲକା ଫ୍ରାଏ କରିଦେବା। କ୍ରିସ୍ପି କରିବା କିଛି ଦରକାର ନାହିଁ, ବାସ୍ ହାଲକା ଯେମିତି ତା କଞ୍ଚା ଅଂଶଟା ପଳେଇଯିବ। ଦେଖନ୍ତୁ, ମୋର ଅଲରେଡ଼ି ବଢ଼ିଆ ଭାବେ ଫ୍ରାଏ ହେଇଯାଇଛି। ଆକୁ ଆମେ ଗୋଟେ ଝାଞ୍ଜରା ସାହାଯ୍ୟରେ କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ରେସିପିଟା ନା ଯେତେବେଳେ ଆମେ ଭାବିବା ଆଜି ପରିବା ନାହିଁ, କିଛି ସ୍ପେଶିଆଲ୍ କ'ଣ କରିବା, କ'ଣ କରିବା, ଏଇଭଳି କରିକି ଖାଇପାରିବେ। ବହୁତ ବଢ଼ିଆ ଲାଗିବ, ମଜା ବି ଲାଗିବ। ଏଇଟା ଭାତ ସହିତ ବା ପିଠା ସହିତ କିମ୍ବା ରୁଟି ସହିତ। ଏଥିରେ ଅଲଗା କିଛି ଭେଜିଟେବୁଲ୍ ପକାଇବା କିଛି ଦରକାର ନାହିଁ, ଖାଲି ଆଳୁ ପକାଇଲେ ବି ଚଳିବ, ନ ପକାଇଲେ ବି ଚଳିବ। ଯେହେତୁ ଆମେ ଓଡ଼ିଆ, କୌଣସି ଖାଇବାରେ ଆମର ଆଳୁ ନହେଲେ ଆମେ ତ ଖାଇବୁନି। ସୋ ଆମର ଆଳୁ ନିହାତି ଦରକାର। ଦେଖନ୍ତୁ, ମୁଁ ଆଳୁ ବି ଛୋଟ ଛୋଟ ସାଇଜ୍ କରିକି କାଟି ନେଇଛି ଆଉ ତାକୁ ମଧ୍ୟ ଭଲ ଭାବେ ଫ୍ରାଏ କରିଦେଇଛି। ଆଳୁ ବି ଆମର ଅଲରେଡ଼ି ହେଇସାରିଲାଣି। ତାକୁ ଆମେ କାଢ଼ି ନେବା ଝାଞ୍ଜରାରେ। ସେଇ ଝାଞ୍ଜରାରେ ଦେଖନ୍ତୁ, ଆମର ଆଳୁ ଆଉ ବେସନ ପୁରା ରେଡ଼ି। ଏବେ ଆମେ ମସଲା ପ୍ରସ୍ତୁତ କରିବା। ଏଠି ମୁଁ ଗୋଟେ ବଡ଼ ପିଆଜ ନେଇଛି, ଆଉ 8-10 ପାଖୁଡ଼ା ରସୁଣ, ଆଉ 1 ଇଞ୍ଚର ନେଇଛି ଏଠି ଅଦା, ଆଉ ଗୋଟେ ଚାମଚର ମୁଁ ଜିରା ନେଇଛି, ଆଉ ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ବଦଳରେ ଆପଣମାନେ କଞ୍ଚା ଲଙ୍କା ନେଇପାରିବେ। ଆଉ କିଛି ପାଣି ଦେଇକି ଆକୁ ଭଲ ଭାବେ ଦରଦରା ଭଳି ଗ୍ରାଇଣ୍ଡ କରିଛି, ପୁରା ମିକ୍ସ କରିନି। ହାଲକା ଟିକେ ଦରଦରା ରହିଲେ ନା ତା ଟେଷ୍ଟ ବଢ଼ିଆ ଲାଗିବ। ଆଉ ସେଇ କଢ଼ାରେ ଆଉ କିଛି ମୁଁ ତେଲ ଦେଇକି ଆଉ ଚିନି ଅଳ୍ପ ଟିକେ ଦେଇଥିଲି ଓନ୍ଲି କଲର୍ ପାଇଁ, ଆଉ ତେଜପତ୍ର 2ଟା, ଆଉ ସେ ପେଷ୍ଟକୁ ତା ଦେହରେ ଦେଇଦେବା। ଏଥିରେ କିଛି ମୁଁ କଲର୍ ଫୁଡ଼୍ ବା କଲର୍ ମସଲା କିଛି କିଛି ବି ମୁଁ ଏଥିରେ ପକାଇନି। ଓନ୍ଲି ଯାହା ଏଇ ସିମ୍ପଲ୍ ତରିକାରେ ମୁଁ କରିଛି, ଯେମିତି ଭଲ ଲାଗିବ। ହଳଦୀ ଏଠି ମୁଁ ଦେଇଛି ହାଫ୍ ଚାମଚ, ଆଉ ହାଫ୍ ଚାମଚ ଲୁଣ, ଆଉ ଏଠି କାଟିକି ରଖିଥିଲି ଟମାଟୋ, ବାସ୍ ଗୋଟେ ଦେଇଦେଇଛି। ଆଉ କୌଣସି ଏଥିରେ ମସଲା ଦେଇନି। ବାସ୍ ସିମ୍ପଲ୍ ତରିକାରେ ଯେମିତି ଘରେ ଆମେ ବନେଇ ପାରିବା କି ଯେମିତି ମାଲି ମସଲା କିଛି ନଥିବ, କିଛି ପନିପରିବା ନଥିବ, ଆମେ କେମିତି ଆଡ଼ଜଷ୍ଟ କରିବା ଘରେ। ଆମେ ଓଡ଼ିଆ ବୋହୂ, ସୋ ଆମର ସବୁବେଳେ ଆଭେଲେବୁଲ୍ ଥିବ ନା ସବୁ ଜିନିଷ। ସୋ ଆମେ ଏଇ ଟାଇପ୍ର କରିକି ଆମେ କେମିତି ଆଡ଼ଜଷ୍ଟ କରିବା, ସମସ୍ତେ ଖୁସି ବି ହେଇଯିବେ, ବାহ, ଆମର ବୋହୂଟା ତ ବଢ଼ିଆ। ଆଉ ତାପରେ ଦେଖନ୍ତୁ, ମସଲା ଭଲ ଭାବେ କଷି ହେଇଯାଇଛି। ତାପରେ ଆଳୁ ଦେଇଦେବା। ଆଳୁକୁ ମଧ୍ୟ ଭଲ ଭାବେ କଷିଦେବା। ଆଳୁକୁ 2 ମିନିଟ୍ ପର୍ଯ୍ୟନ୍ତ କଷିଲା ପରେ ଦେଖନ୍ତୁ, ବଢ଼ିଆ ସୁନ୍ଦର କଲର୍ ଆସିଯିବ। ଏଠି ମୁଁ କୌଣସି କଲର୍ ୟୁଜ୍ କରିନି କିମ୍ବା ଲଙ୍କା ଗୁଣ୍ଡ ବି ୟୁଜ୍ କରିନି। ଓନ୍ଲି ଟମାଟୋ ଦେଇଛି ଆଉ ହଳଦୀ ଗୁଣ୍ଡ, ଲୁଣ, ବାସ୍ ଏତିକିରେ ଦେଖନ୍ତୁ ବଢ଼ିଆ କଲର୍ ଆସିଗଲା। ଆଉ କଷି ମଧ୍ୟ ଭଲ ହେଇଯାଇଛି, ମସଲା ଗନ୍ଧ ବି ପଳେଇ ଯାଇଛି। ଏଥିରେ ମୁଁ ଗୋଟେ 2 ଗ୍ଲାସ୍ ମୁଁ ପାଣି ଦେଇଛି, ଆପଣଙ୍କ ହିସାବରେ ଆପଣ ଦେଇପାରିବେ। ଆଉ 2 ଗ୍ଲାସ୍ ମୁଁ ପାଣି ଦେଇଛି। ତାପରେ ୟାକୁ କିଛି ସମୟ ଛାଡ଼ି ଦେଇଛି ଫୁଟିବା ପାଇଁ। ଆଳୁ ତ ଅଲରେଡ଼ି ସିଝି ସାରିଛି, ବାସ୍ ଇଏ ଟିକେ ପାଣି ଫୁଟି ଆସିବ ଭଲ ଭାବେ। ନା ଦେଖନ୍ତୁ, ବଢ଼ିଆ ଭାବେ ଫୁଟି ଆସିଛି ଆଉ କଲର୍ ଏକା ସୁପର୍, ଆଉ ଟେଷ୍ଟ ବି ବଢ଼ିଆ, ବାସ୍ନାରେ ମହକି ଯାଉଛି ଘର। ଆଉ ଦେଖନ୍ତୁ, ଏବେ ହେଇଗଲା, ଭଲ ଭାବେ ଫୁଟି ଆସିଲା। ଏବେ ଆମେ ବେସନ ଯେଉଁ ଛାଣିକି ରଖିଥିଲେ ତାକୁ ପକାଇଦେବା।
ଆଉ ତାକୁ ମଧ୍ୟ ଫୁଟିବାକୁ ଛାଡ଼ିବାନି, ବାସ୍ କିଛି ସମୟ ତାକୁ ସେଇ ଗରମରେ ଟିକେ ରଖିବା, କାରଣ ସେ ଟିକେ ତା ସହିତ ମସଲା ସହିତ ଟିକେ ଆବଜର୍ଭ କରିନେବ, ମାନେ ମିଶିଯିବ, ତା ମସଲା ତା ଭିତରକୁ ପଳେଇଯିବ। ତାପରେ ମୁଁ କେବଳ ଗୋଟା ଗରମ ମସଲା ମୁଁ କୁଟିକି ଏଥିରେ ଦେଇଛି। କିଛି ପ୍ୟାକେଟ୍ ଯେଉଁ ଆସେ ବାହାରୁ ମସଲା, ମୁଁ ସେସବୁ ଦେଇନି। ଖାଲି 2ଟା ଅଳେଇଚ ଆଉ ଗୋଟେ କାଠ ମସଲା, ତାକୁ ବାସ୍ ଏହାକୁ ଭଲ ଭାବେ କୁଟିକି ଗୁଣ୍ଡ କରିଦେଇଛି। ଗୋଟା ମସଲାକୁ ଏଇଭଳି ପ୍ରତ୍ୟେକ ତରକାରୀରେ ପକାଇବେ, ଲାଷ୍ଟକୁ ପକାଇବେ, କାଢ଼ିଦେବେ ସାଙ୍ଗେ ସାଙ୍ଗେ, ଦେଖିବେ ଟେଷ୍ଟ ବଢ଼ିଆ ଲାଗିବ। ଆଉ ଯିଏ ବି ଖାଉନଥିବେ ଏଇ ଟାଇପ୍ର ତରକାରୀ ନା, ସେମାନେ ହାତ ଚାଟିକି ଖାଇବେ। ଏଇ ଟାଇପ୍ର ସିଓର କରନ୍ତୁ ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଆଉ ଆପଣମାନଙ୍କୁ ଏଇ ରେସିପିଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର, ଆପଣମାନଙ୍କ ଭଲ ପାଇବା ମଧ୍ୟ ମୋତେ ନିହାତି ଦରକାର। ଦେଖନ୍ତୁ, ରେଡ଼ି ହେଇଗଲା। ଆଉ ମୁଁ ଯେଉଁ ମସଲା ଗୁଣ୍ଡ ମୁଁ କୁଟିକି ରଖିଥିଲି ତାକୁ ମଧ୍ୟ ପକାଇଦେବି। ବାସ୍ ଗୋଟେ ମିନିଟ୍ ବି ନୁହଁ, 30 ସେକେଣ୍ଡ ଭଳି ଟିକେ ହାଲକା ଫୁଟିବାକୁ ଦେବି, ତାପରେ ସାଙ୍ଗେ ସାଙ୍ଗେ କାଢ଼ିଦେବି। ଏଇଟା ଯେକୌଣସି ପିଠା ବା ରୁଟି ଏବଂ ଭାତରେ ବି ଖାଇପାରିବେ।